ବଡ଼ ଚାଷୀ, ସାନ ଚାଷୀ ଏଥିରେ କିଛି ଫରକ ନ ରଖନ୍ତୁ। ଯାହା ଚାଷ ଉତ୍ପାଦନ ଆମର ହେଇଛି, ହେଉଛି, ସେମାନଙ୍କୁ ଯେମିତି ଆବଶ୍ୟକ ପ୍ରୋତ୍ସାହନ ମିଳିପାରିବ, ସେଥିପାଇଁ ସରକାର ଯତ୍ନବାନ ହେବା ଉଚିତ। ଏଇଟା ଗୋଟେ କେମିତି ସରକାର ଗୋଟେ ଚିନ୍ତା କରନ୍ତୁ, ନହେଲେ ଆମ ରାଜ୍ୟର ଉତ୍ପାଦନ ପ୍ରତି ସେଇଟା ଗୋଟେ ଆଗାମୀ ଦିନରେ ଗୋଟେ ବାଧକ ସୃଷ୍ଟି ହେଇପାରେ। ଦେଖନ୍ତୁ, ଚାଷୀ ଯେଉଁମାନେ, ଚାଷୀମାନେ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ। ସେ ବଡ଼ ଚାଷୀ ହୁଅନ୍ତୁ, ଛୋଟ ଚାଷୀ ହୁଅନ୍ତୁ, ହଁ, ଯେଉଁମାନେ ଫସଲ ଉପୁଜାଉଛନ୍ତି, ଯେଉଁମାନେ ଫସଲ ଉତ୍ପାଦନ କରିକିରି ଆମମାନଙ୍କୁ ଆହାର ଯୋଗାଉଛନ୍ତି, ସେମାନେ ହେଉଛନ୍ତି ସମାଜର ମାନଦଣ୍ଡ। ସେମାନଙ୍କ ବିନା, ମନେକର ବଡ଼ ଚାଷୀଟେ ଧାନ ଚାଷ କରୁଛି, ତାକୁ ଆମେ ପ୍ରୋତ୍ସାହନ ଦେବାନି, ଖାଲି ସାନ ଚାଷୀଙ୍କୁ ଆମେ ପ୍ରୋତ୍ସାହନ ଦେବା, ଛୋଟ ଚାଷୀଙ୍କର ଅଳ୍ପ ଧାନ କରୁଥିବ ତାକୁ ପ୍ରୋତ୍ସାହନ ଦେବା। ଆମେ ଯଦି କେବଳ ଛୋଟ ଚାଷୀଙ୍କୁ ପ୍ରୋତ୍ସାହନ ଦେବା, ବଡ଼ ଚାଷୀ ଆଉ ଅଧିକ ଫସଲ କରିବେନି, ତାହେଲେ ଆମର ଉତ୍ପାଦନ ବି କମିଯାଉ ବହୁତ ଆଶଙ୍କା ଅଛି। ସେମାନେ ଯଦି ଯେଉଁ ଉତ୍ପାଦିତ ଫସଲକୁ ଯଦି ଠିକଣା ଦରରେ ସରକାରଙ୍କ ପାଖରେ ବିକି ନପାରିଲେ, ତାହେଲେ ସେମାନେ ସେଇ ଫସଲ କରିବାକୁ ଆଗ୍ରହ ପ୍ରକାଶ କରିବେନି। ସେଇ 150 କୁଇଣ୍ଟାଲ ତୁମେ ଯେଉଁ ସିଲିଂ କରିଛ, ସେଇ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଜମିରେ କରିବେ, ଅନ୍ୟ ଜମିରେ ଫସଲ କରିବେନି। ତା ମାନେ ଆମ ରାଜ୍ୟର ଉତ୍ପାଦନ କମିବନି। ତେଣୁ ଗୋଟେ କଥା ହେଉଛି, ସରକାର ଏ ବିଷୟରେ ଚିନ୍ତା କରନ୍ତୁ। ବଡ଼ ଚାଷୀ, ସାନ ଚାଷୀ ଏଥିରେ କିଛି ଫରକ ନ ରଖନ୍ତୁ। ଯାହା ଚାଷ ଉତ୍ପାଦନ ଆମର ହେଇଛି, ହେଉଛି, ସେମାନଙ୍କୁ ଯେମିତି ଆବଶ୍ୟକ ପ୍ରୋତ୍ସାହନ ମିଳିପାରିବ, ସେଥିପାଇଁ ସରକାର ଯତ୍ନବାନ ହେବା ଉଚିତ। ଏଇଟା ଗୋଟେ କେମିତି ସରକାର ଗୋଟେ ଚିନ୍ତା କରନ୍ତୁ, ନହେଲେ ଆମ ରାଜ୍ୟର ଉତ୍ପାଦନ ପ୍ରତି ସେଇଟା ଗୋଟେ ଆଗାମୀ ଦିନରେ ଗୋଟେ ବାଧକ ସୃଷ୍ଟି ହେଇପାରେ। ଆଉ ଯେଉଁ କଥା କୁହାଯାଉଛି ଫେକ୍ ଚାଷୀଙ୍କ କଥା, କିଛି କିଛି ମନ୍ତ୍ରୀ ମଧ୍ୟ ଫେକ୍ ଚାଷୀ ବୋଲି କହୁଛନ୍ତି। ଫେକ୍ କିଏ? ଫେକ୍ ଚାଷୀ କହିକିରି ଆମେ ସମଗ୍ର ଚାଷୀ ଗୋଟେ ଜେନେରାଲାଇଜ୍ ଟର୍ମରେ କହିଦେଇକିରି ଆମେ ଚାଷୀମାନଙ୍କ ପ୍ରତି ଗୋଟେ ଏଇଟା ଗୋଟେ ଅପମାନ ସୂଚକ ମନ୍ତବ୍ୟ ହେଇଯାଉଛି। ଯଦି ସେମିତି କେହି ଫେକ୍ ଚାଷୀ ଅଛନ୍ତି, ଯଦି କେହି ଜାଲି ଚାଷୀ ଅଛନ୍ତି, କେହି ଯଦି ସରକାରୀ ଅନାବାଦୀ ଗୋଚର ଜମିରେ ଫସଲ କରିକି ସରକାରଙ୍କୁ ବିକୁଛନ୍ତି, ଆପଣ ସେମାନଙ୍କ ତାଲିକା ଗୋଟେ ପ୍ରସ୍ତୁତ କରନ୍ତୁ। ସେମାନଙ୍କୁ ନୋଟିସ୍ ଜାରି କରି, ଯେଉଁ ଯେଉଁ ନୋଟିସ୍ ଜାରି କଲେ ତାର ତାଲିକା ପ୍ରସ୍ତୁତ କରନ୍ତୁ ଆପଣ। ଆମେ ଏପର୍ଯ୍ୟନ୍ତ କିଏ ଚାଷୀ, କେତେ ଜଣ ଚାଷୀ, ତାର ମଧ୍ୟ ଆମେ ତାଲିକା ସ୍ପଷ୍ଟ କରିପାରୁନୁ। ଫେକ୍ ଚାଷୀ କ'ଣ କହିବା? ତେଣୁ ଫେକ୍ ଚାଷୀ ଯଦି ସରକାର କହୁଛନ୍ତି, କେହି ଯଦି ଅନାବାଦୀ ଗୋଚର ଜମି, ଅନାବାଦୀ ଗୋଚର, ଗୋଚର is for cow grazing, ମାନେ ଗାଈ ଫାଇ ଚରିବା ପାଇଁ, ଗାଈ ଛେଳି ଚରିବା ପାଇଁ ହେଉଛି ଗୋଚର। ହଁ, ଅନାବାଦୀ ଜମି ସରକାରଙ୍କର ଅଧୀନରେ। ତେଣୁ ଯଦି କେହି କରୁଛନ୍ତି, ସେମାନଙ୍କ ପ୍ରତି ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ସେଇଟା ପବ୍ଲିକ୍ କରନ୍ତୁ ଯେ ଏତିକି ଜଣ ଫେକ୍ ଚାଷୀ ଅଛନ୍ତି। ଆଉ ଫେକ୍ ଚାଷୀ, ଫେକ୍ ଚାଷୀ ବୋଲି କହିକିରି ଅଯଥା ଚାଷୀ ସମୁଦାୟକୁ ଆମେ ଏମିତି ବଦନାମ କରିବାଟା ଉଚିତ ହେଉନି।